ଅଛି ବଲ। ହଁ, କେତେ ନି କେତେ କଥା କହୁଛେ କହିବି ବାବା। ଆଜିକାଲି ଟୋକାଲ ମାନେ ବିହାଘର ହବା ଲାଗି ମଲମଲ ଯାଇସନ୍। ଏ ମୋର ଶାଳୀ ବି ହେମିତି ମଲମଲ ହେଇଯାଇଛି, ଜାଣିଲ କି ନାଇଁ? ହେଲେ ଶାଶୁ ଘର କଥା କେତେ ଜମର ଭୁବନ ଯେ ଭଉଣୀ ମାନେ ତମେ କେହି ନାଇଁ ଜାଣି। ଯଦି ନୂଆ ନୂଆ ବିହାଘର ହେଇଥିବ, ତମେ କି ମୁଇଁ କି ସେ ଭଉଣୀ ମାନେ କି ଯିଏ ବି ହଉ, ସେତେବେଳେ ଅଣ୍ଡା ବି କହୁଥିବ ତମେ, ମାଝି ବି କହୁଥିବ ତମେ। ବର୍ଷେ 6 ମାସ ହେଲା ପରେ ସବୁ ବଦଳି ଯାଇଛି। ହେଲେ ଶାଶୁ ଘର କଥା କେତେ ଜମର ଭୁବନ ଯେ କେହି ବି ନେଇ ଜାଣ, କେହି ନାଇଁ ଜାଣ। ସେ ତାର ଖିରପିନି ଖୋଲିଲେ ଆମେ କାଁ କରିବ? ଜାଣିଲୁ ବାବା, ଏମିତି ସବୁ କିଛି କଥା ଅଛି ବୋଲ। କାଣା କରବ ତାହେଲେ ଲାଗି ବୋଲିନା ମୁଁ ତ ଜୀବନରେ ହାରିବାକୁ ପଡୁଥିଲା। ତାକୁ ପାଇଗଲି। ତା ଶାଶୁ ଘର କଥା, ସମସ୍ତଙ୍କ କଥା କହିଲା ପରେ ଯାଇନା ସେ ସବୁ କିଛି ବୁଝିପାରିବ। କହିବି କେଁ? ଆରେ ଶାଶୁ ଘର କଥା ଶୁଣ ସୁନ୍ଦରୀ ଜମର ଭୁବନ। ଆରେ ଖଣ୍ଡାର ଧାରରେ ବାଟ ଚାଲୁଥିବ।
ଆରେ ମାଉସୀ, ତମେ ପନଖି ଧାରେ ବାଟ ଚାଲୁଛ? ମରେ ନାଇଁ ଖଣ୍ଡାର ଧାରରେ।
ଭାରି ମଲମଲିଲା, ଜାଣିଲୁ ନା? ଆରେ ଖଣ୍ଡାର ଧାରରେ ବାଟ ଚାଲୁଥିବ। ଭାଇ, କହିବି କାଇଁ ତାର ମନର କଥା। ତୋ ତ କାହିଁରେ ନାଇଥିବ ମନ ଦେଖି ହେଲେ ମୋର ମୁଖ। ଖାଲି ପଳେଇ ଯିବା ତୁ ପ୍ରଭୁ କଲ ହଜି ଗଲା ମୋର ଜ୍ଞାନ। ମୁଁ ତ ରାତି ଦେଖୁଛେ ସପନ ମୋର ଉଦିଆ ଜହ୍ନ। ଦେଖି ମନ ହେଇଛି ଛନ ଛନ ଲୋ ଧାର ଜଙ୍ଗଲ ବାଟେ। କେତେ ରହିଥିବେ ଦୂର ସେତେ ଲୋ ଏକା ନଦୀ ତୁହି। ତାକୁ ଘରେ ଚିଠି ଦେବୁ ଯାଇ, ତାକୁ ଘରେ ଚିଠି ଦେବୁ ଯାଇ ଲୋ ଯିବା ଚାଲିବେ ନାହିଁ, ଚାଲିବେ ନାହିଁ, ଚାଲିବେ।
ଦାଦା ଗୋ, ଯେନ୍ଟା ବି କହିଲେ ମତେ ଭଲ ଲାଗଲା ଯେ, ହେଲେ ପିଲା ଏମାନେ ତ ବାହାରେ ସବୁବେଳେ ରହିଲେ ଗୋ।
ବାହାରେ?
ହଁ, ଏମାନେ ଘର କଥା କାଣା ଜାଣିଲେ?
ଏ ବାହାରେ କଣ କରୁଛି ରେ?
କଣ୍ଟ୍ରାକ୍ଟରି କାମ କରୁଛ ଯେ।